ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ ଲୋକ। ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳମାଧବ ନିବାସରେ ଆତଙ୍କ। ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀଳମାଧବ ନିବାସରେ ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ। ଝାଡ଼ାବାନ୍ତି ପାଇଁ ମେଡିସିନ ମଧ୍ୟ ବଣ୍ଟାଯାଉଥିବା ବେଳେ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି କି ସରକାରଙ୍କ ମେଡିସିନରେ ଭଲ ହେଉନି ରୋଗ। ସେପଟେ ଆପାର୍ଟମେଣ୍ଟରେ ୱାର୍ଡକୋ ପକ୍ଷରୁ ମଧ୍ୟ ପାଣି ଟାଙ୍କି ସଫା କରାଯାଇଥିବା ବେଳେ ଅସ୍ଥାୟୀ ଭାବରେ ପିଇବା ପାଣି ଯୋଗାଇ ଦିଆଯାଇଛି। କିନ୍ତୁ 4 ମହଲା ଉପରକୁ ପାଣି ବୋହି ନେବା କଷ୍ଟସାଧ୍ୟ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଶନିବାରଠୁ କଣ୍ଟିନ୍ୟୁଅସ୍ ଆମେ ଆମର ଉଦ୍ୟମ ଜାରି ରଖିଛୁ କିଭଳି ଆହୁରି ଅଧିକ ଏ ଅଞ୍ଚଳରେ ବ୍ୟାପିବନି ବୋଲି। ସ୍ଥିତି ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଅଛି, ଆଉ କିଛି ଦିନ ଲାଗିବ, ହଠାତ୍ ଭଲ ହେବନି। ଯେହେତୁ ସେମାନେ ଦୂଷିତ ପାଣି ପିଇ ଦେଇଛନ୍ତି, ଜାଣିପାରିନାହାନ୍ତି, ତେଣୁ ସେ ଇନକ୍ୟୁବେସନ୍ ପିରିୟଡ଼ଟା, ମୁଁ ଆଜି ପାଣି ପିଇ ଦେଇଥିବି, ମୋତେ ସାଙ୍ଗେ ସାଙ୍ଗେ ଜ୍ୱର, ଝାଡ଼ା, ବାନ୍ତି ହେଇନପାରେ। ତାର ଇନକ୍ୟୁବେସନ୍ ପିରିୟଡ଼ ସପ୍ତାହରୁ 2 ସପ୍ତାହ ପରେ ବି ବାହାରିପାରେ।
ତ 8-10 ଦିନ ହେଲା ହେଇଗଲାଣି ଝାଡ଼ା ବାନ୍ତି, ମାନେ ଆଗ ବାନ୍ତି ହେଉଛି, ତାପରେ ଝାଡ଼ା ହେଇକି ବ୍ଲଡ଼ ପଡ଼ୁଛି, ଆଉ ପେଟ କାଟୁଛି ଏତେ ଜୋର ଯେ ବେଡ଼ରୁ ଉଠିବାକୁ ବି ଇଚ୍ଛା ନୁହଁ। ଆଉ ମେଡ଼ିସିନ ଏଠି ଯେଉଁ ଡକ୍ଟର ଦେଉଛନ୍ତି ବି ଏଥିରେ କମୁନି, ଆମେ ଦୋକାନରୁ ଆଣିକି ଖାଉଛୁ।
ମୁଁ 5-6 ଦିନ ହେଲା ଝାଡ଼ା ହେଇ ହେଇ ମେଡ଼ିକାଲ ହଠାତ୍ ଅସୁସ୍ଥ ହେଇଗଲି। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନୀଳାଦ୍ରି ବିହାର ଯିବାରେ ମୋର ସାଲାଇନ୍ 2ଟା ମ୍ୟାଡ଼ାମ୍ ଲଗେଇଦେଲେ। ଏବେ ବି ମୁଁ ତଥାପି ଚାଲିବା ପାଇଁ ବଳ ଆସୁନି ମୋର ବି, ମୁଁ କଥା ବି କହିବାକୁ ମୋତେ ଇଚ୍ଛା ହେଉନି।
ରାଜଧାନୀରେ ଝାଡ଼ାବାନ୍ତି ବ୍ୟାପିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ମୋ ସହଯୋଗୀ ମନୀଷା ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ମନୀଷା, ଆପଣ ଗ୍ରାଉଣ୍ଡର ଦୃଶ୍ୟ କେମିତି ଦେଖୁଛନ୍ତି? ପ୍ରକୃତରେ ଦୂଷିତ ପାଣି ଝାଡ଼ାବାନ୍ତିର ପ୍ରକୃତ କାରଣ ନା କ'ଣ ରହିଛି? ଏବଂ ଲୋକେ ଯେଉଁ ଅଭିଯୋଗ କରୁଛନ୍ତି କି ସରକାର ଯେଉଁ ମେଡିସିନ ଦେଉଛନ୍ତି ଯେଉଁଥିରେ କି ରୋଗ କମୁନି, ପ୍ରକୃତରେ ସମସ୍ୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସେ ନୀଳମାଧବ ବସ୍ତିରେ ଅଛି, ଯେଉଁଠି ଦୀର୍ଘ 5 ଦିନ ହେବ ଝାଡ଼ାବାନ୍ତି ସମସ୍ୟା ଦେଖିବାକୁ ମିଳୁଛି। ଦୁଇଟି ଦିଗ ଏହି ଘଟଣାର ରହିଛି। ପ୍ରଥମ ଦିଗଟି ଯାହା ସର୍ବସମ୍ମୁଖରେ ରହିଛି କି ସରକାରୀ କଳର ଯେଉଁଭଳି ଭାବରେ ଅବ୍ୟବସ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଗୋଟିଏ ଷ୍ଟୋରେଜ ଜାଗା ରହିଛି, ଯେଉଁ ଷ୍ଟୋରେଜ ଜାଗାରୁ ପାଣି ଆସି ସମ୍ପୂର୍ଣ୍ଣ ଏଇ ଯେଉଁ ଆପାର୍ଟମେଣ୍ଟଟି ଆପଣ ଦେଖୁଛନ୍ତି, ସେ ଆପାର୍ଟମେଣ୍ଟର ସବୁ ଲୋକଙ୍କ ଘରକୁ ପାଣି ପହଞ୍ଚୁଥିଲା। କିନ୍ତୁ ଯାହା ଦେଖିବାକୁ ମିଳିଲା, ଯେତେବେଳେ ସେଇ ଷ୍ଟୋରେଜ ଜାଗାଟିକୁ ସଫା କରାଗଲା, ସେଥିରୁ ଅଖା ବାହାରିଲା, ଅନ୍ୟାନ୍ୟ ଅଳିଆ ଆବର୍ଜନା ଜିନିଷ ଗୁଡ଼ିକ ବାହାରିଲା, ଯାହାକୁ ଦୀର୍ଘ ଦିନ ଧରିକି ସେମାନେ ପାଣି ପିଇବା ପାଇଁ ବ୍ୟବହାର କରୁଥିଲେ। 5 ଦିନର ଝାଡ଼ାବାନ୍ତି ପରେ ବର୍ତ୍ତମାନ ସମୟରେ ୱାଟକୋ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏ ପାନୀୟ ଜଳର, ଯେଉଁଠି 3 ତାଲା ଉପରେ, 4 ତାଲା ଉପରେ ରହୁଥିବା ଲୋକମାନେ ତଳକୁ ଆସୁଛନ୍ତି ଏବଂ ଏଇ ଜାଗାରୁ ବାଲ୍ଟି ବାଲ୍ଟି ଭରିକି ପାଣି ନିଜ ଘରକୁ ନେଇକି ଯାଉଛନ୍ତି। ଇଏ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏ ଯେଉଁ ଆବାସଟି ରହିଛି। ପ୍ରତିକ୍ରିୟା କିଛି ନେବା ପାଇଁ ଚାହିଁବା। ଆପଣଙ୍କ ଘରେ ବି ସେଇ ସମାନ ସମସ୍ୟା?
ଆଜ୍ଞା, 5-6 ଦିନ ହେଲାଣି ଝାଡ଼ା ବାନ୍ତି ଚାଲିଛି, ଆଉ ପାଣି ବି ସୁବିଧା ଏବେ 8-10 ଦିନ ହେଲାଣି ପୁରା ପାଣି ପ୍ରୋବ୍ଲେମ୍ ଟିକେ ଟିକେ ହେଉଥିଲା।
କେବେଠୁ ଆରମ୍ଭ ହେଲାଣି ଇଏ?
ତାପରଠାରୁ ଯେଉଁ ପାଣି ଆସିଲା, ଅବୁଝା ପାଣି ଆସିକି ନଷ୍ଟ ହେଇଗଲେ ସବୁ।
ଆଚ୍ଛା, ଆପଣମାନେ ପାଣି ସବୁ ପିଅନ୍ତି କେମିତି? ଆଗରୁ ପିଇବା ପାଣି କୋଉଟା ବ୍ୟବହାର କରନ୍ତି?
ପାଣି ପିଉ, ସେଇ ଅସନା ପାଣି ପିଉ, ସେଇ ଯେଉଁ ଟାଙ୍କି ପାଣି ସେଇ ପାଣି ପିଇକି ତ ଏମିତି ଅବସ୍ଥା ସବୁ।
ରୁ ପାଣି ଆସେ ଆପଣଙ୍କର? କଣ କେବେ ସଫା ହୁଏନି ସେ ଟାଙ୍କି, ନା ଆପଣମାନେ କେବେ କହିନାହାନ୍ତି ନା ଦେଖିନାହାନ୍ତି?
କହିଛୁ, କିନ୍ତୁ ଆଙ୍କର କ'ଣ କିଛି ବ୍ୟବସ୍ଥା ନାହିଁ, କେହି ସେକ୍ରେଟାରୀ ପ୍ରେସିଡେଣ୍ଟ ବଛା ହେଇନାହାନ୍ତି, ସେଥିପାଇଁ କହୁଛନ୍ତି ଆମେ କିଛି କରିପାରିବୁନି।
ଆଚ୍ଛା, ଏବେ ଆପଣମାନେ ପାଣି ଏଇ ଟାଙ୍କିରୁ ନେଇକି ପିଉଛନ୍ତି?
ଆଜ୍ଞା, 3 ତାଲା ଉପରୁ ଆସିକି ଓହ୍ଲେଇକି ନେବାକୁ ଆମକୁ କଷ୍ଟ ପଡ଼ୁଛି। ତେଣୁକରି ପାଣି ବି ଟାଙ୍କିରେ ବି ପାଣି ନାହିଁ ଏବେ ବି। ଚଳିବା ପାଇଁ ବି ଟାଙ୍କିରେ ପାଣି ନାହିଁ, ପିଇବା ପାଣି ସିନା ଏଇଟା ନେଇଯାଉଛୁ, ଆଉ ଯାହା ଧୁଆ ଧୁଇ କରିବୁ।
ଅଭିଯୋଗ ପରେ ଗତକାଲି ମେୟର ଆସିଥିଲେ, ଏ ଜାଗା ସବୁ ସଫା ହେଲାଣି ନା ସେମିତି ପଡ଼ିଛି ଯେମିତି ଆଗରୁ ଥିଲା?
ନାଇଁ, କାଲି ଆସିଥିଲେ, ମେଡ଼ିସିନ ପତ୍ର କ'ଣ ଡକ୍ଟର ଆଣିକି ଦେଇ ଦେଇ ପିଲାମାନଙ୍କୁ ଦେଖିକି ଯାଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ବସ୍ତିର ସ୍ଥିତି ଆମେ ଦେଖାଉଛୁ, ଯେଉଁଠି ଯେଉଁ ଆପାର୍ଟମେଣ୍ଟଟି ରହିଛି, ନୀଳମାଧବ ଆବାସଟି ରହିଛି, ତାର ପାଣି ଯେହେତୁ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତେଣୁ ତଳେ ୱାଟକୋ ପକ୍ଷରୁ ଯେଉଁ ଟାଙ୍କି ଗୁଡ଼ିକ ଦିଆଯାଇଛି, ସେଠୁ ବାଲ୍ଟି ବାଲ୍ଟି କରିକି ପାଣି ଭରିକି ନେଉଛନ୍ତି। ଆପଣ ଏଠି ରହିବେଣି ଦୀର୍ଘ ଦିନ ହବ?
ଆଜ୍ଞା।
ସମସ୍ୟା କ'ଣ ଇଏ ମୂଳରୁ ରହୁଥିଲା ନା ଏଇ କିଛି ଦିନ ହବ ଆରମ୍ଭ ହେଇଛି?
ଏଇ କିଛି ଦିନ ହେଲା ଆରମ୍ଭ ହେଇଛି ଆଜ୍ଞା।
ଆପଣ ପାଣି କେମିତି ପିଉଥିଲେ? ଏଇ ଟାଙ୍କିରୁ ପିଉଥିଲେ ସବୁ?
ନାଇଁ, ପାଣି ଆମର ଯେଉଁ ଛାତ ଉପରେ ଟାଙ୍କି ଆସେ, ସପ୍ଲାଏ ଆସେ ଯେଉଁ, ଆମେ ସେ ପାଣି ପିଉ ଆଜ୍ଞା।
ଆଚ୍ଛା, ସପ୍ଲାଇ ପାଣି ପିଅନ୍ତି, ଯୋଉଟା ଷ୍ଟୋରେଜରୁ ପାଣି ଗୁଡ଼ା ଆସେ।
ଆଜ୍ଞା।
କିନ୍ତୁ ସମସ୍ୟା କୋଉଠି ହେଲା? ଆପଣଙ୍କ ଘରେ ବି କିଏ ଝାଡ଼ାବାନ୍ତିରେ ପୀଡ଼ିତ?
ନାଇଁ, ଆମ ଘରେ ହେଇନାହାନ୍ତି ଆଜ୍ଞା। ସମସ୍ୟା କୋଉଠି ହେଇଗଲା ଆମେ କହିପାରିବୁନି ଆଜ୍ଞା ଠିକରେ, କାହିଁକିନା ଆମ କିଛି ଲୋକ କହୁଛନ୍ତି ସେ ପାଣିରେ ଆଜ୍ଞା ମୂଷା ପଡ଼ିଥିଲା, କିଛି ଲୋକ ସେ ପାଖରେ ଯେଉଁ ଅଳିଆ ଫଳିଆ ରହିକି କିମ୍ବା ପାଣିରେ ଇନଫେକ୍ସନ୍ ହେଇପାରେ, କୋଉଥିପାଇଁ ହେଲା ଆମ ପାଣି ବୋଲି ଭାବୁଛୁ ପାଣି ରହିଥିବ ଆଜ୍ଞା।
ପାଣିରୁ, ଦୂଷିତ ପାଣିରୁ ଏମିତି ହେଇଛି?
ଆଜ୍ଞା।
ପାଣି ଟାଙ୍କି ରେଗୁଲାରଲି ସଫା ହୁଏନି?
ନାଇଁ, ସଫା ହୁଏନି ଆଜ୍ଞା। ଆରମ୍ଭରୁ ଯେଉଁ ଆମେ ପାଣି ରହିଲୁ ଘରେ ଆଜ୍ଞା, ସେ ଟାଙ୍କି ଯେଉଁ କାମ ହେଇଥିଲା ସଫା କିଛି ହେଇନଥିଲା ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଆମେ ଶୁଣିଲୁ କି ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନେ ଝାଡ଼ାବାନ୍ତି ଦୂର କରିବା ପାଇଁ ପୂଜା କରିଛନ୍ତି, ମା ମଙ୍ଗଳାଙ୍କର ଆଳତି କରିଛନ୍ତି, ଭୋଗ ଦେଇଛନ୍ତି, ପଣା ଦେଇଛନ୍ତି। ଏ ଘଟଣା କ'ଣ ସତ?
ନାଇଁ, ଠାକୁର ତା ଭିତରକୁ ଆସିଥିଲେ ଆଜ୍ଞା, ପଣା ଦିଆ ହେଇଥିଲା ଆଜ୍ଞା, ତ ତାପରେ ହେଇଛି ବୋଲି ଆମେ କେମିତି କହିବା ଆଜ୍ଞା?
ଠାକୁର ଆସିଥିଲେ ଅର୍ଥାତ୍ ଆପଣ ଯୋଉ କହୁଛନ୍ତି ଝାଡ଼ାବାନ୍ତି
ଆମ ଏଠିକା ଲୋକ ମଗେଇଥିଲେ, ନୟାଗଡ଼ରୁ ଦଣ୍ଡ ଠାକୁର ମଗେଇଥିଲେ, ଆର ମାନସିକ ଥିଲା ଆଜ୍ଞା, ସେ ମଗେଇଥିଲେ ଆଜ୍ଞା।
ଝାଡ଼ାବାନ୍ତି ପାଇଁ ନୁହଁ?
ଝାଡ଼ା ବାନ୍ତି ପାଇଁ ନୁହେଁ ଆମେ କହିପାରିବାନି ଆଜ୍ଞା, କେବଳ ପାଣିରୁ ହେଇଗଲା ଭାବୁଛୁ ଆଜ୍ଞା।
ଆଚ୍ଛା, ଆପଣ ଝାଡ଼ାବାନ୍ତିର ସମସ୍ୟା,
ଆଜ୍ଞା, ଯେହେତୁ ଏ ଜାଗା ସଫାସୁତୁରା ରହୁନି ଆଜ୍ଞା, କିଛି ରିସ୍କ ନେଉନାହାନ୍ତି ଆଜ୍ଞା, ପାଣି ବହୁତ ଅପରିଷ୍କାର ରହୁଛି, ସଫାସୁତୁରା ରହୁନି, ଅଳିଆ ଗଦା ହେଇକି ରହୁଛି। ଏ ଜିନିଷଟା ଇନକ୍ୱାରି ହେଲେ ଭଲ ହୁଅନ୍ତା ଆଜ୍ଞା।
ପାଣି କ'ଣ ପାଇଁ ଅପରିଷ୍କାର ରହୁଛି? କାରଣ ୟାର 3 ବର୍ଷିଆ ଦାୟିତ୍ୱ ବିଡିଏ ହାତରେ ରହିଛି। ବିଏମସିର ମେୟର ଆସି, ଭୁବନେଶ୍ୱର ମେୟର ମଧ୍ୟ ଆସିକି ବୁଲିକି ଯାଇଛନ୍ତି। ଯେଉଁ ବିଭାଗ ହାତରେ ଦାୟିତ୍ୱ ଦିଆଯାଉଛି ସେ ବିଭାଗ କାମକୁ ଠିକରେ କରୁଛି କି ନାହିଁ, ଏ ଦିଗକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ପ୍ରତିକ୍ରିୟା ମଧ୍ୟ ଆଉ କିଛି ନେବା ପାଇଁ ଚେଷ୍ଟା କରିବା। ମାଉସୀ, ଆପଣଙ୍କ ଘରେ କିଏ ଏମିତି ପୀଡ଼ିତ ହେଇଛନ୍ତି ନା ସମସ୍ତେ ଠିକ ଅଛନ୍ତି?
ନାଇଁ, ଆମେ ସମସ୍ତେ ଝାଡ଼ା ବାନ୍ତି ହେଇକି ସବୁ ପଡ଼ିଛୁ ସମସ୍ତେ।
ଘରେ ସମସ୍ତେ? ପାଣି କେମିତି କ'ଣ ପିଉଥିଲେ ଆପଣମାନେ?
ପାଣି ଆମେ କ'ଣ ଜାଣିଥିଲୁ ଏମିତିଆ ହେବ ବୋଲି? ଏଇ ପାଣି ପିଉଥିଲୁ ଆମେ ସବୁ, ଯେଇ ପାଣି ଦିଏ ହାରି ଏଇଠି।
ଆଚ୍ଛା, ଏତେ ଲୋକ ଆପଣମାନେ ଆପାର୍ଟମେଣ୍ଟରେ ରହିଛନ୍ତି, ଗୋଟେ ଷ୍ଟୋରେଜ ଜାଗାରୁ ପାଣି ଆସୁଛି।
ଯେହେତୁ ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି ବର୍ତ୍ତମାନ ପରିସ୍ଥିତିରେ, କାହିଁକିନା ଅନେକ ଲୋକ ବର୍ତ୍ତମାନ ସଂକ୍ରମିତ ଅଛନ୍ତି। ମନୀଷା, ଖବର ଉପରେ ନଜର ରଖନ୍ତୁ ପରବର୍ତ୍ତୀ ସମୟରେ।